ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଯେଉଁ ରହିଛି ethics and value, first semester ରହିଛି ନା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ହେଲା, ଫାର୍ଷ୍ଟ ସେମିଷ୍ଟର ଯେଉଁ ପେପରଟା ରହିଛି ତାର 2021 ମସିହାରେ ଉତ୍କଳ ୟୁନିଭର୍ସିଟି କେମିତି କୋଶ୍ଚିନ୍ଟା ଦେଇଥିଲା, କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ଆଜିର ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି। ଏହା ସହିତ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, କାରଣ ଯେହେତୁ ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁ ରହୁଛି, ଏଇଟା ଆପଣମାନଙ୍କର HSC 2 ଆମେ ମଧ୍ୟ କହିପାରିବା, HSC paper, okay, HSC 2 ବୋଲି କହିପାରିବା। ତେଣୁ ଏଇଟା ସମସ୍ତଙ୍କର କାମରେ ଆସିବ, ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ଲାଭଦାୟକ ହେବ। ଠିକ୍ ଅଛି। ତେଣୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସମସ୍ତେ ସେୟାର କରିଦିଅନ୍ତୁ। ଯିଏ ଯେଉଁ ଅନର୍ସର ପିଲା ହେଲା, ସାଇନ୍ସ, ଆର୍ଟ୍ସ, କମର୍ସ କିମ୍ବା ସାଇକୋଲୋଜି ଅନର୍ସ ହେଉ ହେଲା, ଯାହାର ଯେଉଁ ଅନର୍ସ, ସମସ୍ତେ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ଠିକ୍ ଅଛି। ତ ସମସ୍ତେ ଏଠି ଦେଖ କ'ଣ ଦେଇଛି, +3 first semester CBSE, CBCS, arts, science, commerce ହେଲା, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପେପର୍ ହେଲା, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ ଏଇଟା କୋଶ୍ଚିନ୍ଟା ଆସିଥିଲା। କେବେ ନା ଏଠି ଦେଖ, 2021 ମସିହାରେ। ଫୁଲ୍ ମାର୍କ ସମସ୍ତେ ଜାଣିଛ କେତେ ମାର୍କ? 25 ମାର୍କ। ଓକେ, ତାହେଲେ ଦେଖ, ଯେଉଁ 25 ମାର୍କ, ସେଥିରୁ କେମିତି କୋଶ୍ଚିନ୍ଟା ଆସିଥିଲା। 1 ମାର୍କରେ କେତେଟା ପ୍ରଶ୍ନ ଦେଇଛି ନା ପାଞ୍ଚଟା ପ୍ରଶ୍ନର ଉତ୍ତର ଆମକୁ ଲେଖିବାକୁ ପଡ଼ିବ। ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର କେତେଟା ବାକ୍ୟ ନା ଗୋଟିଏ ବାକ୍ୟରେ ଲେଖିବାକୁ କହିଛି। ତାହେଲେ ପ୍ରଶ୍ନ କେତେଟା ଦେଇଛି ନା ପ୍ରଶ୍ନ ଦେଇଛି ଆଠଟା। ଆଠଟାରୁ ଯେକୌଣସି ଆମକୁ କ'ଣ ପାଞ୍ଚଟାର ଆନ୍ସର୍ ଲେଖିବାକୁ ପଡ଼ିବ, ପାଞ୍ଚଟା ପ୍ରଶ୍ନର ଉତ୍ତରକୁ ଆମକୁ ଲେଖିବାକୁ ପଡ଼ିବ। ବୁଝିପାରିଲ? ତାହେଲେ ଦେଖ କୋଶ୍ଚିନ୍ଟା କ'ଣ ଦେଲା। 1 ନମ୍ବର ଏ ପ୍ରଶ୍ନ ଏଠି କ'ଣ ଦେଇଛି? 1 ନମ୍ବର ଏ ପ୍ରଶ୍ନ ଦେଇଛି ଯେ ବାଳମିତ୍ର ଗ୍ରାମ୍ୟ ଯୋଜନା, ବାଳମିତ୍ର ଗ୍ରାମ୍ୟ ଯୋଜନା ରାଜସ୍ଥାନରେ କେଉଁ ନୋବେଲ ବିଜେତାଙ୍କ ଦ୍ୱାରା ଆରମ୍ଭ କରାଯାଇଛି? କେଉଁ ନୋବେଲ ବିଜେତାଙ୍କ ଦ୍ୱାରା ଆରମ୍ଭ କରାଯାଇଛି, ତାଙ୍କ ନାଁଟା ଲେଖିବାକୁ ସେ କହିଛି ହେଲା। ତାପରେ ଦେଖ ନେକ୍ସଟ କ'ଣ ଦେଲା? ବି ଦେଲା ଯେ ଭାରତର କେଉଁ ରାଜ୍ୟରେ ଅକ୍ଷୟ ତୃତୀୟା ଦିନ ସମୂହ ବାଲ୍ୟ ବିବାହର ପ୍ରଥା ପ୍ରଚଳିତ ଅଛି? ଭାରତର କେଉଁ ରାଜ୍ୟରେ ଅକ୍ଷୟ ତୃତୀୟା ଦିନ ସମୂହ ବାଲ୍ୟ ବିବାହର ପ୍ରଥା ପ୍ରଚଳିତ ଅଛି? ହେଲା। ତାପରେ ଦେଖ ନେକ୍ସଟ ଆମର ଆସିଲା କ'ଣ ନା ସି କୋଶ୍ଚିନ୍। ଏଠି ଦେଖ ସି କ'ଣ ଦେଲା? ଭାରତରେ କେଉଁ ବର୍ଷ ଯୌତୁକ ବିରୋଧୀ ଆଇନ କାର୍ଯ୍ୟକାରୀ ହେଲା? ଭାରତରେ କେଉଁ ବର୍ଷ ଯୌତୁକ ବିରୋଧୀ ଆଇନ କାର୍ଯ୍ୟକାରୀ ହେଲା? ନେକ୍ସଟ କୋଶ୍ଚିନ୍ ଦେଲା, ନାରୀ ହତ୍ୟାର ଏକ ପ୍ରକାର ଉଦାହରଣ ଦିଅ। ନାରୀ ହତ୍ୟାର ଏକ ପ୍ରକାର ଉଦାହରଣ ଦିଅ। ଯେକୌଣସି ଗୋଟିଏ ଉଦାହରଣ ଆପଣମାନେ ଦେଇପାରିବେ। ଠିକ୍ ଅଛି। ତାପରେ ଦେଖ ପରବର୍ତ୍ତୀ କୋଶ୍ଚିନ୍ ଏଠି କ'ଣ ଦେଲା? ଏଠି ଇଏ କୋଶ୍ଚିନ୍ ଦେଲା ଯେ ଇସଲାମ ପ୍ରଥା ଅନୁଯାୟୀ ବର ପକ୍ଷରୁ କନ୍ୟା ପକ୍ଷକୁ ଦିଆଯାଉଥିବା ରାଶିକୁ କ'ଣ କୁହାଯାଏ? କେଉଁ ପ୍ରଥା ନା ଇସଲାମ ପ୍ରଥା। ଇସଲାମ ପ୍ରଥା ଅନୁଯାୟୀ ବର ପକ୍ଷରୁ କନ୍ୟା ପକ୍ଷକୁ ଦିଆଯାଉଥିବା ରାଶିକୁ କ'ଣ କୁହାଯାଏ? ନେକ୍ସଟ ଆମର ଆସିଲା ଫୁଲ୍ ଫର୍ମ ଗୋଟେ ସେ ଦେଇଛି, SEWA କ'ଣ? SEWA ହେଲା। ତାପରେ ପରବର୍ତ୍ତୀ ଆଉ ଗୋଟିଏ ଦେଲା କ'ଣ ଫୁଲ୍ ଫର୍ମ ଲେଖିବାକୁ, PLPNDT। PLPNDTର ପୁରା ନାମ କ'ଣ, ତା ଫୁଲ୍ ଫର୍ମଟା ଲେଖିବାକୁ ସେ କହିଛି। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଲା ଯେ କେଉଁ ତାରିଖରେ ଆନ୍ତର୍ଜାତୀୟ ନାରୀ ଦିବସ ପାଳନ କରାଯାଏ? କେଉଁ ତାରିଖରେ ଆନ୍ତର୍ଜାତୀୟ ନାରୀ ଦିବସ ପାଳନ କରାଯାଇଥାଏ? ଇଏ ଥିଲା ତୁମର କ'ଣ ନା 1 ମାର୍କର ପ୍ରଶ୍ନ, 1 ମାର୍କର 8ଟା ପ୍ରଶ୍ନ ହେଲା, 1 ମାର୍କର 8ଟା ପ୍ରଶ୍ନ। ସେଥିମଧ୍ୟରୁ ତୁମକୁ ଯେକୌଣସି କ'ଣ ନା ପାଞ୍ଚଟା ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। କେତେଟା? ପାଞ୍ଚଟା ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖ 2 ମାର୍କ ପ୍ରଶ୍ନ କେତେଟା? 2 ମାର୍କ ପୁଣି କ'ଣ ଦେଲା ନା ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦୁଇଟି ଲେଖାଏଁ ବାକ୍ୟ ମଧ୍ୟରେ ଦିଅ। ହେଲା, ଇଏ 2 ମାର୍କର ପାଞ୍ଚଟା ଆସିଲା ହାରି। ହେଲା, 2 ମାର୍କର ପାଞ୍ଚଟା ପ୍ରଶ୍ନ ଆମକୁ ଲେଖିବାକୁ ପଡ଼ିବ, ପ୍ରଶ୍ନର ଉତ୍ତରକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଦେଖ ପ୍ରଥମ ପ୍ରଶ୍ନ ଏଠି କ'ଣ ଦେଇଛି? ପ୍ରଥମ ପ୍ରଶ୍ନ ଦେଲା ଯେ ନାରୀ ଜୀବନକାଳ ମଧ୍ୟରେ ଅତିକ୍ରମ କରୁଥିବା ବିଭିନ୍ନ ସ୍ତର ଗୁଡ଼ିକ କ'ଣ ଉଲ୍ଲେଖ କର। ନାରୀ ତା'ର ଜୀବନକାଳ ମଧ୍ୟରେ ଅତିକ୍ରମ କରୁଥିବା ବିଭିନ୍ନ ସ୍ତର ଗୁଡ଼ିକ କ'ଣ କ'ଣ, ତାକୁ ଉଲ୍ଲେଖ କରିବା ପାଇଁ କହିଛି। କୋଶ୍ଚିନ୍ ଦେଲା ନେକ୍ସଟ କୋଶ୍ଚିନ୍ କ'ଣ ନା ଲିଙ୍ଗଗତ ବୈଷମ୍ୟ କହିଲେ କ'ଣ ବୁଝ? ଲିଙ୍ଗଗତ ବୈଷମ୍ୟ କହିଲେ ତୁମେମାନେ କ'ଣ ବୁଝ, ସେଇଟା ଲେଖିବାକୁ କହିଛି। ନେକ୍ସଟ ପ୍ରଶ୍ନ ଏଠି ଦେଲା, ସି କୋଶ୍ଚିନ୍ ଦେଲା ଯେ ବାଚନିକ ସ୍ୱଚ୍ଛତା କ'ଣ? ବାଚନିକ ସ୍ୱଚ୍ଛତା କ'ଣ, ତାକୁ ଲେଖିବା ପାଇଁ କହିଛି। ପରବର୍ତ୍ତୀ କୋଶ୍ଚିନ୍ ଦେଲା ଯେ ଶାରୀରିକ ଅପମାନ କ'ଣ?
ଉଦାହରଣ ଦିଅ। ଶାରୀରିକ ଅପମାନ କ'ଣ, ପ୍ରଥମେ ଗୋଟେ ଲାଇନ୍ ଲେଖିବେ, ତାପରେ ଗୋଟେ ଉଦାହରଣଟେ ଦେବେ। ଠିକ୍ ଅଛି। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଏଠି ଦେଲା ଯେ ଲିଙ୍ଗ ନିରପେକ୍ଷ ଭାଷାର ଦୁଇଟି ଉଦାହରଣ ଦିଅ। ଲିଙ୍ଗ ନିରପେକ୍ଷ ଭାଷାର ଦୁଇଟି ଉଦାହରଣ ଦିଅ। ପରବର୍ତ୍ତୀ କୋଶ୍ଚିନ୍ ଦେଲା ଶାରଦା ଆଇନ, ଶାରଦା ଆକ୍ଟ ଯେଉଁ ଆମର ଅଛି, ଶାରଦା ଆଇନ କ'ଣ ବୋଲି ସେ କହିଛି। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ ନା ପାରିବାରିକ ହିଂସା କ'ଣ? ପାରିବାରିକ ହିଂସା କ'ଣ, ସେ ବିଷୟରେ ଦୁଇ ଲାଇନ୍ ଲେଖିବାକୁ କହିଛି, 2 ମାର୍କ। ଠିକ୍ ଅଛି। ଇଏ ଥିଲା ତୁମର 2 ମାର୍କର ପ୍ରଶ୍ନ। ତାପରେ ଦେଖ, ଏଥିରେ 3 ମାର୍କ ଆଉ ନାହିଁ। ତାପରେ ଆରମ୍ଭ ହେଇଯାଇଛି ଆମର କ'ଣ ନା 5 ମାର୍କର ଦୁଇଟି ଉତ୍ତର ଆମକୁ ଲେଖିବାକୁ ପଡ଼ିବ। 5 ମାର୍କ ଯେଉଁ ଅଛି, 5 ମାର୍କ ପ୍ରଶ୍ନର ଦୁଇଟି ପ୍ରଶ୍ନର ଉତ୍ତର ଆମକୁ ଲେଖିବାକୁ ପଡ଼ିବ। ତ ଇଏ କୋଶ୍ଚିନ୍ କେମିତି ଆସୁଛି ନା ଅର୍ରେ ମଧ୍ୟ କୋଶ୍ଚିନ୍ ଆସୁଛି ତୁମର, ହେଲା, ଅର୍ରେ ମଧ୍ୟ କୋଶ୍ଚିନ୍ ଆସୁଛି। ତାହେଲେ ଦେଖ କ'ଣ କୋଶ୍ଚିନ୍ ଆସିଛି ଏଠି। ଏ କୋଶ୍ଚିନ୍ କ'ଣ ଦେଲା ନା ଭାରତୀୟ ସାମାଜିକ ବ୍ୟବସ୍ଥା ପରିପ୍ରେକ୍ଷୀରେ ନାରୀମାନଙ୍କ ବିରୋଧରେ ହିଂସା ସମ୍ବନ୍ଧରେ ବ୍ୟାଖ୍ୟା କର। ଭାରତୀୟ ସାମାଜିକ ବ୍ୟବସ୍ଥା ପରିପ୍ରେକ୍ଷୀରେ ନାରୀମାନଙ୍କ ବିରୋଧରେ ହିଂସା ସମ୍ବନ୍ଧରେ ବ୍ୟାଖ୍ୟା କର। ଅର୍ରେ ଏଠି ତାପରେ କ'ଣ ଦେଇଛି ନା ଦେଖ, ଏଠି ଦେଲା ଯେ ବାଲ୍ୟ ବିବାହ ପ୍ରଥାର ବିଭିନ୍ନ ଦିଗ ଓ ଏହାର ସାମାଜିକ ପ୍ରଭାବ ବ୍ୟାଖ୍ୟା କର। ଆମର ଯେଉଁ ବାଲ୍ୟ ବିବାହ ହେଉଛି, ସେ ପ୍ରଥାର ବିଭିନ୍ନ ଦିଗ ଲେଖିବାକୁ କହିଛି ଆଉ ଏହାର ସାମାଜିକ ପ୍ରଭାବ ବ୍ୟାଖ୍ୟା କରିବା ପାଇଁ କହିଛି, ହେଲା। ତାପରେ ବି ଦେଖ କ'ଣ ଦେଲା। ବି କୋଶ୍ଚିନ୍ ଦେଲା ଯେ ପରିବାରରେ ଅନୁସୃତ ଲିଙ୍ଗଭିତ୍ତିକ ବ୍ୟବହାର ବର୍ଣ୍ଣନା କର। ପରିବାରରେ ଅନୁସୃତ ଲିଙ୍ଗଭିତ୍ତିକ ବ୍ୟବହାର ବର୍ଣ୍ଣନା କର। ତାପରେ ଅର୍ରେ କୋଶ୍ଚିନ୍ ଏଠି ଦେଲା କ'ଣ ନା ପରିବାରରେ ଅନୁସୃତ ଲିଙ୍ଗଭିତ୍ତିକ ଶ୍ରମ ବିଭାଗୀକରଣ କ'ଣ ବର୍ଣ୍ଣନା କର। ପରିବାରରେ ଅନୁସୃତ ଲିଙ୍ଗଭିତ୍ତିକ ଶ୍ରମ ବିଭାଗୀକରଣ କ'ଣ, ତାକୁ ବର୍ଣ୍ଣନା କରିବା ପାଇଁ କହିଛି। ତାପରେ ଦେଖ, ନେକ୍ସଟ ଏଠି ଆମର ସି କୋଶ୍ଚିନ୍ କ'ଣ ଦେଲା। ଏଠି ସି କୋଶ୍ଚିନ୍ ଦେଇଛି, ଦେଖ, ସି କୋଶ୍ଚିନ୍ ଦେଲା ଯେ ସମ୍ପ୍ରଦାୟ ଓ ଆଞ୍ଚଳିକତା ନିର୍ବିଶେଷରେ ସମ୍ମାନ ହତ୍ୟା ଏକ ସାମାଜିକ ବ୍ୟାଧି ଭାବେ ଭାରତରେ ସର୍ବତ୍ର ଦେଖାଯାଏ, ଏହାକୁ ବ୍ୟାଖ୍ୟା କର। କେମିତି ଦେଖାଯାଉଛି ସେଟାକୁ ବ୍ୟାଖ୍ୟା କରିବା ପାଇଁ କହିଛି। ବୁଝିପାରିଲ କ'ଣ ଦେଲା? ସମ୍ପ୍ରଦାୟ ଓ ଆଞ୍ଚଳିକତା ନିର୍ବିଶେଷରେ ସମ୍ମାନ ହତ୍ୟା ଏକ ସାମାଜିକ ବ୍ୟାଧି ଭାବେ ଭାରତରେ ସର୍ବତ୍ର ଦେଖାଯାଏ। ଏଇଟା କେମିତି ଦେଖାଯାଏ, ତାକୁ ବ୍ୟାଖ୍ୟା କରିବା ପାଇଁ କହିଛି। ଠିକ୍ ଅଛି। ତାପରେ ଦେଖ, ଅର୍ରେ ଏଠି କ'ଣ ଦେଲା କୋଶ୍ଚିନ୍ଟା ନା ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ନାରୀମାନଙ୍କ ସମ୍ପତ୍ତି ଅଧିକାର ସମ୍ବଳିତ ଆଇନ ଗୁଡ଼ିକୁ ଉଲ୍ଲେଖ କର। ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ନାରୀମାନଙ୍କ ସମ୍ପତ୍ତି ଅଧିକାର ସମ୍ବଳିତ ଆଇନ ଗୁଡ଼ିକୁ ଉଲ୍ଲେଖ କର। ଯେଉଁ ଯେଉଁ ସବୁ ଆଇନ ଅଛି, ତାକୁ ଲେଖିବା ପାଇଁ କହିଛି। ତ ଇଏ ପିଲାମାନେ କ'ଣ ନା ତୁମର ଏ ethics and value ଯେଉଁ ଗୋଟେ ପେପର୍ ଅଛି ତୁମର, କେତେ ମାର୍କର? 25 ମାର୍କର। ଇଏ ଥିଲା ତୁମର କ'ଣ ନା 2021 ମସିହାରେ ଉତ୍କଳ ୟୁନିଭର୍ସିଟି ଏମିତି ସବୁ ପ୍ରଶ୍ନ ଦେଇଥିଲା। ତ ତୁମେମାନେ ଚାହିଁଲେ ଏଥିରୁ ଯେଉଁ 2 ମାର୍କ, 1 ମାର୍କ ଆଉ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ କିଛି ପ୍ରିପେୟାର ମଧ୍ୟ ହେଇପାରିବ। ଠିକ୍ ଅଛି। ଇଏ କ'ଣ ନା 2021 ମସିହାର। ତୁମମାନଙ୍କୁ କହି ରଖିବି, 2022 ମସିହାର ମଧ୍ୟ ମୁଁ ଭିଡ଼ିଓ ଆଣିବି, ହେଲା। ଭାବନି କି ଗୋଟିଏ ଭିଡ଼ିଓ ଦୁଇଥର ତୁମମାନଙ୍କ ପାଇଁ ଅପଲୋଡ଼ ହେଉଛି। ଯାହା ସବୁ କୋର୍ ୱାନ୍ର ତୁମର ଯଦି ଦେଖିବ, ସାଇକୋଲୋଜି ଅନର୍ସ ପିଲେ, କୋର୍ 1 ହେଉ, କୋର୍ 2 ହେଉ, ହେଲା, ଏସବୁ ତୁମମାନଙ୍କର କ'ଣ ନା 2021ର, ବୁଝିପାରିଲ? 2021ର ଗୋଟିଏ ଭିଡ଼ିଓ ଅପଲୋଡ଼ ହୋଇଛି, 2022ର ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଛି, ହେଲା। ତେଣୁ କିଏ ଭାବନି କି 2021ର ଡବଲ୍ ଭିଡ଼ିଓ ଅପଲୋଡ଼ ହୋଇଯାଉଛି ବା 2022ର ଡବଲ୍ ଭିଡ଼ିଓ ଅପଲୋଡ଼ ହୋଇଯାଉଛି। ଠିକ୍ ଅଛି। ତ ପରିଶେଷରେ ସମସ୍ତଙ୍କୁ ଆଉ ଥରେ କହିବି, ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଯେ ଉତ୍କଳ ୟୁନିଭର୍ସିଟି କେମିତି କୋଶ୍ଚିନ୍ ଦେଉଛି। କ'ଣଟା ନା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଯେଉଁ ଅଛି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଯେଉଁ ଅଛି, କେମିତି କୋଶ୍ଚିନ୍ଟା ଦେଉଛି, ସେମାନେ ମଧ୍ୟ ଜାଣିପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲା ଆଜ୍ଞା, ନମସ୍କାର।